ପଶ୍ଚିମବଙ୍ଗର ରାମକୃଷ୍ଣମିଶନ ଅଧ୍ୟକ୍ଷ ସ୍ବାମୀ_ସ୍ମରଣାନନ୍ଦଙ୍କ_ଦେହାନ୍ତ। ଦକ୍ଷିଣ କୋଲକାତାର ରାମକୃଷ୍ଣ ସେବା ସଂସ୍ଥାନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ବାର୍ଦ୍ଧକ୍ୟଜନିତ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଗତ 3 ତାରିଖରୁ ତାଙ୍କର ଭେଣ୍ଟିଲେଟରରେ ଚିକିତ୍ସା ଚାଲିଥିଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହସ୍ପିଟାଲ ଯାଇଥିଲେ। 1929 ମସିହାରେ ତାମିଲନାଡୁରେ ସ୍ବାମୀ_ସ୍ମରଣାନନ୍ଦଙ୍କ ଜନ୍ମ। 1997 ମସିହାରେ ରାମକୃଷ୍ଣ ମଠର ଜେନେରାଲ ସେକ୍ରେଟାରୀ ସେ ହୋଇଥିଲେ। 2007ରେ ସେ ଉପାଧ୍ୟକ୍ଷ ହୋଇଥିଲେ। ତେବେ 2017ରେ ସ୍ୱାମୀ ଆତ୍ମାସନ୍ଥାନନ୍ଦଙ୍କ ପରଲୋକ ପରେ ସ୍ବାମୀ_ସ୍ମରଣାନନ୍ଦ ଅଧ୍ୟକ୍ଷ ହୋଇଥିଲେ। ସ୍ବାମୀ_ସ୍ମରଣାନନ୍ଦଙ୍କ_ଦେହାନ୍ତ ପରେ ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଆଧ୍ୟାତ୍ମିକତା ଓ ସେବା କ୍ଷେତ୍ରରେ ତାଙ୍କର ଅବଦାନ ପାଇଁ ତାଙ୍କୁ ଆଗାମୀ ପିଢ଼ି ମନେ ରଖିବେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ତାଙ୍କର ଆଦର୍ଶ ଓ ଆଧ୍ୟାତ୍ମିକତା କ୍ଷେତ୍ରରେ ଅବଦାନ ପାଇଁ ସେ ମନେ ରହିବେ ବୋଲି କହିଛନ୍ତି।